ଗ୍ରାମୀଣ ଡାକସେବକଙ୍କ ପକ୍ଷରୁ ବିଭିନ୍ନ ଦାବି ନେଇ ଡିସେମ୍ବର 12 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦେଶବ୍ୟାପୀ ଧର୍ମଘଟ। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଡାକସେବକଙ୍କ ଆନ୍ଦୋଳନ। ଗ୍ରାମୀଣ ଡାକସେବକଙ୍କ କାର୍ଯ୍ୟ ନିର୍ଦ୍ଦିଷ୍ଟ ଦୈନିକ 8 ଘଣ୍ଟା କରାଯିବା ସହ ପ୍ରତି 12 ବର୍ଷରେ ପଦୋନ୍ନତି ଲାଗି ସୁପାରିଶ, ସମସ୍ତ ଡାକସେବକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପ୍ରଦାନ, ଗ୍ରାମୀଣ ଡାକସେବକମାନଙ୍କୁ ପେନସନ ପ୍ରଦାନ ଏବଂ ଟାର୍ଗେଟ ନାଁରେ ଅଧିକାରୀମାନଙ୍କୁ ଜୁଲୁମ ବନ୍ଦ କରିବା ନେଇ ଦାବିରେ ପ୍ରତିବାଦ କରିଛନ୍ତି ଗ୍ରାମୀଣ ଡାକସେବକ ସଂଘ।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ଯଦି ନୂଆ ପୋଷ୍ଟିଂ ଦିଆଯାଏ, ଆପଣ ଆଗକୁ କ'ଣ କରିବେ?
ଆମେ ଆଗକୁ ଆମର ଜନ ସର୍କଲ ଅଫିସ ଘେରାଉ କରିପାରିବୁ। ସର୍କଲ ଅଫିସରୁ ଆମେ ପାର୍ଲାମେଣ୍ଟ ଘେରାଉ କରିବୁ। ସେଥିରେ ଯଦି ସକ୍ସେସଫୁଲ୍ ନହେଲୁ, ଆମ ପିଲା ଛୁଆଙ୍କୁ ଧରିକି ରାଜରାସ୍ତାରେ ବେଲେ ବେଲେ ଆନ୍ଦୋଳନ କରିକି ଆମର ନ୍ୟାଯ୍ୟ ଦାବି ହାସଲ କରିବାକୁ ଚେଷ୍ଟା କରିବୁ।
ଆଜ୍ଞା, ଧନ୍ୟବାଦ।
ଥିଲା ସେଇଟା କମିଛି, କିନ୍ତୁ ତା ଦ୍ୱାରା କମିବା ଦ୍ୱାରା ଆମେ ଏଲ୍ଆଇସିର ଯେଉଁ ଆପଣଙ୍କର ପ୍ରିମିୟମର ଯେଉଁ ଯାଉଛି ଚିଠି, ତାକୁ ବି ଆମେ ଦେଉଛୁ। ଆପଣଙ୍କ ବ୍ୟାଙ୍କରେ ଯେଉଁ ଆପଣଙ୍କର welcome ଚିଠି ବି ଯାଉଛି ଅର୍ଡ଼ିନାରୀ, ତାକୁ ଦେଉଛୁ। ଆଧାର କାର୍ଡ଼ ବି ଆସୁଛି ଅର୍ଡ଼ିନାରୀ, ତାକୁ ବି ଦେଉଛୁ। ଏବଂ ଆମର କୌଣସି ପ୍ରକାର ଯେଉଁ ସଂସ୍ଥା ରହିଛି, ସଂଗଠନ ରହିଛି, ତାର ବି ଚିଠି ଆସୁଛି, ଦେଉଛୁ। କଲେଜ ଏବଂ ସ୍କୁଲ, ମେଡ଼ିକାଲ, ତାର ବି ଅର୍ଡ଼ିନାରୀ ଚିଠି ଆସୁଛି, ଦେଉଛୁ। ତାଙ୍କର ବି ରେଜିଷ୍ଟର ଚିଠି, ତାଙ୍କର ବି ସ୍ପିଡ଼ ପୋଷ୍ଟ ଚିଠି, ତାଙ୍କର ଚେକ୍ ବୁକ୍, ଅନ୍ୟାନ୍ୟ ଜିନିଷ ସବୁ ଆମେ ତାଙ୍କ ପାଖରେ ନେଇ ପହଞ୍ଚୁଛୁ।
ଯେଉଁ ଚିଠି ବ୍ୟବସ୍ଥା ବନ୍ଦ ହେଲା ପରେ ସମସ୍ତ ସୁବିଧା ମୋବାଇଲ ଚାଲିଥିଲା ବେଳେ ତ ଆପଣଙ୍କ ଦାବି କ'ଣ ପାଇଁ ଅଛି?
ଦେଖନ୍ତୁ, ଇଏ ହେଉଛି ସର୍ବପୁରାତନ ସଂସ୍ଥା ପୋଷ୍ଟାଲ ଡିପାର୍ଟମେଣ୍ଟ। 170 ବର୍ଷର ଗୋଟେ ସଂସ୍ଥା ହେବ କହିଲେ ଅତ୍ୟୁକ୍ତି ହେବନି। ଏ ସଂସ୍ଥା ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ। କିନ୍ତୁ ଭାରତ ସରକାର ଏମିତି ନିୟମ କରିଛନ୍ତି, ଗୋଟେ ଡିପାର୍ଟମେଣ୍ଟ ଆଉ ଗୋଟେ ଏକ୍ସଟ୍ରା ଡିପାର୍ଟମେଣ୍ଟ। ଆମେ ଏକ୍ସଟ୍ରା ଡିପାର୍ଟମେଣ୍ଟ ଥିଲୁ। ଏବେ 2018 ଠାରୁ ଯେଉଁ ସେଭେନ୍ଥ ପେ କମିଶନ ଠାରୁ ଆମକୁ ତା'ର ପରିବର୍ତ୍ତନ କରି ନାଁଟା ପରିବର୍ତ୍ତନ କରିଛନ୍ତି, ଯାହାକୁ କହୁଛନ୍ତି ଜିଡିଏସ୍। ତାର ଅର୍ଥ ହେଉଛି ଗ୍ରାମୀଣ ଡାକ ସେବକ। ଇଏ ଗ୍ରାମୀଣ ଡାକ ସେବକ ସବୁ ଡିପାର୍ଟମେଣ୍ଟର ଯେଉଁଟା କହନ୍ତି ଆମର ହାର୍ଟ ବା ଫାଉଣ୍ଡେସନ୍। ଆମେ ଗାଁ ଗହଳିରେ ରହିବୁ, ଆମର ପୋଷ୍ଟାଲ ଯେଉଁ ଟାର୍ଗେଟ୍ ଆସିବ ଆମକୁ ଦେବେ, ଆମେ ଟାର୍ଗେଟ୍ ତାଙ୍କର ଫିଲ୍ଅପ୍ କରିବୁ, କିନ୍ତୁ ଡିପାର୍ଟମେଣ୍ଟର ନାଁ ହେବ। ଆମେ ଯେତେ କାମ କଲା ପରେ ବି ଆମର କୌଣସି ପ୍ରକାର ଦରମାରେ ବର୍ଦ୍ଧିତ ନାହିଁ। କୌଣସି ପିଲାଙ୍କର 3 ଆଉଁସ ଯାଉଛି ସେ ସମୁଦ୍ରକୁ ଶଙ୍ଖେ, ମେଡ଼ିକାଲ ପାସ୍ କିଛି ନାହିଁ। ତେଣୁକରି ଡିପାର୍ଟମେଣ୍ଟ ଆମକୁ କାନ୍ଧରେ ଗୁଳି ରଖି ବା ବନ୍ଧୁକ ରଖିକି ଡିପାର୍ଟମେଣ୍ଟ ତାଙ୍କର ଫାଇଦା ନେଉଛନ୍ତି।
4 ଘଣ୍ଟା ଡ୍ୟୁଟି ଜାଗାରେ ଆପଣ 8 ଘଣ୍ଟା ଡ୍ୟୁଟି କିଭଳି କରୁଥିଲେ?
4 ଘଣ୍ଟା ଡ୍ୟୁଟି ବାଦେ।
ଆପଣଙ୍କ ଡ୍ୟୁଟି ଥିଲା 4 ଘଣ୍ଟା, ତ ଆପଣ 8 ଘଣ୍ଟା ଡ୍ୟୁଟି କ'ଣ ପାଇଁ କରୁଥିଲେ?
ଶୁଣନ୍ତୁ, ଆମକୁ ପ୍ରେସରାଇଜ୍ କରାଯାଉ, ଏ ଆକାଉଣ୍ଟ କରନ୍ତୁ, ସେ ଆକାଉଣ୍ଟ କରନ୍ତୁ, ଏମ୍ଏସ୍ସି କରନ୍ତୁ, ସୁକନ୍ୟା କରନ୍ତୁ, ଆମର ଯେତିକି କାମ ହେବା କଥା ତା ଦ୍ୱାରା ଯଦି ଆପଣ ଆଇପିବି ନଥିଲା, ଆଇପିବି ତା ଦେହରେ ଦିଆହେଲା। ଡୋର୍ ଟୁ ଡୋର୍ ଷ୍ଟେପ୍ ବର୍ତ୍ତମାନ ଲୋକଙ୍କ ପାଖରେ କେମିତି ସେ ପଇସା ପାଇପାରିବେ, ସେ କାମ ଦିଆହେଲା। ତେଣୁ ଏଇ ପେସ୍ ମାଧ୍ୟମରେ ଲୋକଙ୍କର ପଇସା ଦିଆହେଲା। କମିଶନ ବିଶେଷରେ ଆମକୁ କାମ କହିଲେ ତଦ୍ୱାରା ଆମେ ଯଦି
ଯଦି ଆପଣଙ୍କ 8 ଘଣ୍ଟା ଡ୍ୟୁଟିର ଦରମା ନ ଦିଆଯାଏ, ଆପଣ ଆଗକୁ କ'ଣ କରିବେ?
8 ଘଣ୍ଟା ଦରମା ନେଲେ ଆମର ଯେଉଁ ହରତାଳ ଦେଇଛୁ, ଆଗକୁ ହରତାଳ ଜାରି ରହିବ। ଆମ ସରକାର ବାଧ୍ୟ ହେବେ ଯେ ଆମର ଦାବି ପୂରଣ କରିବାକୁ। ଆମେ ଆଶା ରଖିଛୁ ଏବଂ ଜଗନ୍ନାଥ ପାଖରେ ଆମେ କରୁଣା ନିବେଦନ କରୁଛୁ ଯେ ଆମର ସରକାର ଆମ ଦାବି।
ଆପଣ ଯଦି ଦାବି କରୁଛନ୍ତି, ତ ଯଦି ସରକାର ଷ୍ଟ୍ରାଇକ୍ ଯେଉଁ ଆମର କରୁଛନ୍ତି ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଟ ବେସ୍ରେ, ତ ଆପଣମାନେ ଛାଡ଼ି ଯଦି କଣ୍ଟ୍ରାକ୍ଟ ବେସ୍ରେ ଅଲଗା ଲୋକଙ୍କୁ ଦାବି କରନ୍ତି, ଆପଣ କ'ଣ କରିବେ?
ଶୁଣନ୍ତୁ, ଏଇଟା ହେଉଛି ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟ ବେସ୍ କଥା କହୁଛନ୍ତି, ଏଇଟା ଆପଣଙ୍କର ଇଙ୍ଗିତରେ ଆମେ ଜାଣୁଛୁ ଏଇଟା ପ୍ରାଇଭେଟେସନ୍ ଯିବ। ଆମେ ବି ସରକାରଙ୍କୁ ସ୍ୱାଗତ କରୁଛୁ। ଯଦି ପ୍ରାଇଭେଟେସନ୍ ଯିବ, ଆମେ ବି ସ୍ୱାଗତ କରିବୁ। କାହିଁକି ଆମେ ଯେଉଁ କାମ କରିଛୁ, ଆମେ ସେ ଦରମା ଆମେ ଉଚିତ ଦରମା ପାଇପାରିବୁ। ଡିପାର୍ଟମେଣ୍ଟର ସେଠି କ୍ଷତି ହେବ। ଡିପାର୍ଟମେଣ୍ଟ ବସିକି ଯେଉଁ ଡିମିଟି କରୁଛନ୍ତି ଯେ ଆମେ ସବୁ କରିଦେଉଛୁ ଏବଂ minister of communication department poster ଯେଉଁ ସେକ୍ରେଟାରୀ ପୋଷ୍ଟ ରହିଲେ ଏବଂ ସେମାନେ ଜାଣୁଛନ୍ତି ଯେ ଡିପାର୍ଟମେଣ୍ଟ ସବୁ କରୁଛି, କିନ୍ତୁ ଡିପାର୍ଟମେଣ୍ଟକୁ ଆମେ ଦେଉଛୁ ଖାଦ୍ୟ, ସେମାନେ ଆମ ଖାଦ୍ୟରେ ସାହାରା ହେଇକି ବସିଛନ୍ତି।
ଆପଣ ପରିଶ୍ରମ କରୁଛନ୍ତି।
ଆମେ ପରିଶ୍ରମ କରୁଛୁ, ସେମାନେ ମୂଲ୍ୟ।
8 ଘଣ୍ଟା 4 ଘଣ୍ଟା ଜାଗାରେ 12 ଘଣ୍ଟା ପରିଶ୍ରମ କରୁଛନ୍ତି, ତ ସେ ଜାଗାରେ ଆପଣଙ୍କର ଯେଉଁ ପରିଶ୍ରମ ଯାଇକି ସେ ଦରମା ନ ଦେଇକି ସେମାନେ ଯଦି ଅଲଗା ଯେଉଁ ପିଲାମାନଙ୍କୁ ନୂଆ ଚାକିରି ଦିଅନ୍ତି, ତ ଆପଣ ସେଠି କ'ଣ କରିବେ?
ନୂଆ ଚାକିରି ଦେଇଛନ୍ତି ତ ବର୍ତ୍ତମାନ ପିଲାମାନଙ୍କୁ ନୂଆ ଚାକିରି ଦେଇଛନ୍ତି, ନୂଆ ଚାକିରି ପିଲାମାନେ ଆସି କାମ କରୁଛନ୍ତି।
ତ ସେମାନଙ୍କ ଉପରେ ଆପଣ କ'ଣ କରିପାରିବେ?
କାହାର କିଛି ନାହିଁ।
ଆଗ କିଭଳି ଆନ୍ଦୋଳନ ନେବେ କ'ଣ?
ଆଗକୁ ଏ ଆନ୍ଦୋଳନ ଜାରି ରହିବ। ଯେମିତି ଆନ୍ଦୋଳନ ରହିଛି, ଆମେ ଶାନ୍ତି ଶୃଙ୍ଖଳା ଆନ୍ଦୋଳନ ଜାରି ରହିବ।
ଆଜି ଆପଣ ଯଦି ଏଠି କରୁଛନ୍ତି ମ୍ୟୁନିସିପାଲିଟିରେ କି ଯେଉଁ ଗ୍ରାମାଞ୍ଚଳରେ, ତ ଏ ଆନ୍ଦୋଳନ ଆଗକୁ କେତେ ବାଟ ନେବେ?
ଆଗକୁ ଜିଲ୍ଲା ସ୍ତର ଯିବ, ମାନେ ରାଜ୍ୟ ସ୍ତର ଯିବ। ରାଜ୍ୟ ସ୍ତର ଚାଲିଛି ବର୍ତ୍ତମାନ, ଦେଶବ୍ୟାପୀ ଆନ୍ଦୋଳନ ଚାଲିଛି।
ଯେ
ମୁଁ ଲକ୍ଷ୍ମୀନାରାୟଣ ଷଡ଼ଙ୍ଗୀ, ଡିଜିଏମ୍ ଶାସନ।
ଓଡ଼ିଶା ପୋଷ୍ଟାଲର ସବୁ ଜାଗାରେ ଠିକ୍ରେ ଚାଲିଥିଲା ବେଳେ ଆପଣଙ୍କ ଧର୍ମଘଟ କ'ଣ ପାଇଁ କରାଯାଇଛି?
ପୋଷ୍ଟାଲର ହେଉଛି ଆକ୍ଚୁଆଲି ଦୁଇଟା ଏଇଟା ମାନେ ଇଂଲଣ୍ଡ ସରକାର ଯେତେବେଳେ ଥିଲେ, ମାନେ ଡାକ ପ୍ରଥମ ପ୍ରଚଳନ ଚାଲିଥିଲା, ସେତେବେଳେ ଗୋଟେ ଏକ୍ସଟ୍ରା ଡିପାର୍ଟମେଣ୍ଟ ଏଇଟା ଚାଲିଥିଲା। ସେଇ ଜିନିଷଟା ଆଜିକା ମଧ୍ୟ ମାନେ ଆମର ଦେଶ ସ୍ୱାଧୀନର ବୋଧେ 60-70 ବର୍ଷ ବିତିଗଲାଣି, କିନ୍ତୁ ଆମର ସେଇ ସଂସ୍ଥା, ସେଇ ବ୍ୟବସ୍ଥା ଚାଲିଛି, ଯେଉଁଟାକି ଆମେ ବର୍ତ୍ତମାନ ରେଗୁଲାର ଡିପାର୍ଟମେଣ୍ଟ ଖୁବ୍ କମ୍।
ଲକ୍ଷ କେତେ ବର୍ଷ ବାହାର କରୁଛନ୍ତି ଥରେ, କିନ୍ତୁ ସେଥିରେ କ'ଣ ହେଉଛି, ଆମେ ସେଇ ନିଷ୍ପେଷିତ ହେଇକି ରେଗୁଲାର ଡିପାର୍ଟମେଣ୍ଟ କ'ଣ କରୁଛି, ଯେଉଁ SP, RD, CD ଯାହା ସବୁ କରୁଛନ୍ତି, ଆମେ ମଧ୍ୟ ଗ୍ରାମାଞ୍ଚଳରେ ସେଇ ସବୁ କାମ କରୁଛୁ। କଲେ ମଧ୍ୟ ଆମର ଦରମା ନାହିଁ। ଆମକୁ 4 ଘଣ୍ଟା ଡ୍ୟୁଟି ବଦଳରେ ଆମକୁ 8 ଘଣ୍ଟା ଖଟଉଛନ୍ତି ଏବଂ ଆମକୁ କୌଣସି ହେଲ୍ଥ ଇନ୍ସୁରାନ୍ସ।
ଆଜ୍ଞା, ପୋଷ୍ଟାଲର ମୋବାଇଲ ବାହାରିଲାଠୁ ଚିଠିପତ୍ର ବନ୍ଦ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ବନ୍ଦ, ତଥାପି ଆପଣଙ୍କ କ'ଣ ଅସୁବିଧା ଅଛି? ଆପଣ ଷ୍ଟ୍ରାଇକ୍ ନେଇ
ଚିଠି ବହୁତ ପରିମାଣରେ ବଢ଼ିଯାଇଛି। ସେତେବେଳେ ଯଦି ଚିଠି ମାନେ ଲେଟର ନଥିଲା, ହେଲେ ଗଭର୍ଣ୍ଣମେଣ୍ଟର ସବୁ ଚିଠି ସେତେବେଳେ ମଧ୍ୟ 10 ବର୍ଷ ପୂର୍ବରୁ ଆମେ ଯଦି 4 ଖଣ୍ଡ ରେଜିଷ୍ଟ୍ରି ଲେଟର ବାଣ୍ଟୁଥିଲୁ, ଏବେ 30, 40, 50, 100 ବାଣ୍ଟିବାକୁ ପଡ଼ୁଛି, 120 ବାଣ୍ଟିବାକୁ ପଡ଼ୁଛି।
ଏବେ ଦାବି କ'ଣ ଅଛି ଆପଣଙ୍କର?
ଦାବି ଆମେ ଚାହୁଁଛୁ ଯେ ଆମକୁ ସରକାରୀ ମାନ୍ୟତା ଦିଆଯାଉ, 8 ଘଣ୍ଟା ଡ୍ୟୁଟି ଦିଆଯାଉ। 4 ଘଣ୍ଟା ଦେଇକିରି 8 ଘଣ୍ଟା ଯେଉଁ ଖଟଉଛ, 8 ଘଣ୍ଟା କ'ଣ 10 ଘଣ୍ଟା ମଧ୍ୟ ଖଟଉଛ।
ଆଗକୁ ଯଦି ଦାବି ପୂରଣ ନୁହେଁ, ଆପଣ କ'ଣ କରିବେ?
ଏମିତି ଆନ୍ଦୋଳନ ଚାଲି ରହିବ, ଅସନ୍ତୁଷ୍ଟ ମାନେ ପ୍ରକାଶ ହେଉଛି ଆଉ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।